ମୋ ନାଁ ବିକ୍ରମ କୁମାର ସେଠୀ। ମୁଁ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକରୁ ଆସିଛି। ମୁଁ ସାଇଟ୍ ୱାର୍କ କନଷ୍ଟ୍ରକ୍ସନ୍ କାମ କରୁଛି। ମଳଦ୍ୱାରରେ ବହୁତ କଷ୍ଟ ଅନୁଭବ ହେଉଥିଲା। ତା ଦେହରେ ମଳ ଝାଡ଼ା ଯିବାରେ ବହୁତ ପେନ୍ ହେଉଥିଲା, ଯାହାଦ୍ୱାରା ମୁଁ ବହୁତ ଯନ୍ତ୍ରଣା, ଅସହ୍ୟ ଯନ୍ତ୍ରଣା ଅନୁଭବ କରୁଥିଲି। ଯେଣୁ ମୋ ସାଙ୍ଗ ଥ୍ରୋରେ ମୁଁ ଏଠି ଯାଇ ପୁଷ୍ପା କ୍ଲିନିକରେ ପରାମର୍ଶ କ୍ରମେ ଯାଇ ଦେଖା କରିବାରୁ, ସାର୍ଙ୍କ ପାଖରେ ଦେଖା କଲା ପରେ ସାର୍ଙ୍କ ପରାମର୍ଶ କ୍ରମେ ସାର୍ ମୋର ଯେଉଁ ମଳଦ୍ୱାରରେ ଯେଉଁ ଫୁଲାଟା ରହୁଥିଲା, ସାର୍ ଦେଖିଲେ। ଦେଖି ସାରି କହିଲେ, ଏମିତି ତୁମର ଫିଷ୍ଟୁଲା ହେଇଛି ଆଉ ହେଉଛି ସେଥିପାଇଁ ତୁମକୁ ମେଡ଼ିସିନ ଖାଇବାକୁ ପଡ଼ିବ। ମୁଁ ବି ସାର୍ଙ୍କୁ ଦେଖେଇକି ମେଡ଼ିସିନ ଗୋଟେ ମାସ ଖାଇଲି। ମେଡ଼ିସିନ ଖାଇବା ଦ୍ୱାରା ବହୁତ ମୁଁ ସୁସ୍ଥ, 70% ମୁଁ ସୁସ୍ଥ ଅନୁଭବ କଲି। ଆଉ ଝାଡ଼ାଟା ହେଉଛି ଯେଉଁ ଟାଇଟ୍ ରହୁଥିଲା, ଝାଡ଼ା ଏବେ ଟିକେ ନରମ ହେଉଛି ଆଉ ହେଉଛି ଫୁଲା ଟିକେ କମିଛି। ମୁଁ ଟିକେ ଆଗ ଅପେକ୍ଷା ସୁସ୍ଥ ଅଛି। ଡକ୍ଟର କହିଛନ୍ତି ମୋତେ 3 ମାସର କୋର୍ସ କମ୍ପ୍ଲିଟ୍ କରିବାକୁ ପଡ଼ିବ। 3 ମାସରେ କୋର୍ସ କମ୍ପ୍ଲିଟ୍ ସରିଲା ପରେ ମୁଁ ସମ୍ପୂର୍ଣ୍ଣ ଆରୋଗ୍ୟ ହେବି। ମାସକରେ ଯେତିକି କମିଛି, ଆରୋଗ୍ୟ ମୁଁ ହେଇଛି, ଆଉ 2 ମାସରେ ମୋତେ ଲାଗୁଛି ସମସ୍ତ ସମ୍ପୂର୍ଣ୍ଣ ମୁଁ ସୁସ୍ଥ ହେଇଯିବି। ଯଦି କୌଣସି ଲୋକର ପାଇଲ୍ସ ବା ଫିଷ୍ଟୁଲା ହେଇଛି, ଯଦି କେମାନେ ଭାବୁଥିବେ ଯେ ଅପରେସନ୍ ଦ୍ୱାରା ହେବ, ନା, ସେମିତି ନୁହେଁ। କିନ୍ତୁ ଆୟୁର୍ବେଦିକ ଚିକିତ୍ସା ଦ୍ୱାରା ଏହା ସମ୍ପୂର୍ଣ୍ଣ ଭଲ ହୋଇପାରିବ।